ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ବର୍ତ୍ତମାନର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି କରୋନା ସହାୟତା 50 ଲକ୍ଷ ଟଙ୍କାର ଖାଦ୍ୟଶସ୍ୟ ଦାନ କରିବେ ଗାଙ୍ଗୁଲି ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, 15 ଦିନରେ ପ୍ରସ୍ତୁତ ହେବ 1000 ବେଡ୍। ଦୁଇଟି ହସ୍ପିଟାଲ ସମ୍ ଆଉ କିମ୍ସ ସହିତ ବୁଝାମଣା ସ୍ୱାକ୍ଷର କରି ପ୍ରାୟ 1000 ବେଡ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ନେଇଛନ୍ତି, ଯାହାକି 15 ଦିନ ଭିତରେ କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, କରୋନା ମୁକାବିଲା ପାଇଁ ଏସ୍ସିବିର ହେବ 7ଟି ଶଯ୍ୟା ଆଉ 50ଟି ଆଇସିୟୁ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, କରୋନା ମୁକାବିଲା ପାଇଁ ଗରିବଙ୍କ ପାଇଁ 1,70,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସମସ୍ତଙ୍କୁ ମାଗଣାରେ ଗହମ, ଚାଉଳ ଓ ଡାଲି ଦେବେ କେନ୍ଦ୍ର ସରକାର। ପରିବାର ମୁଣ୍ଡ ପିଛା 5 କେଜି ଚାଉଳ, ଗହମ ଆଉ 1 କେଜି ଡାଲି ମିଳିବ ବୋଲି ସୂଚନା ରହିଛି। ପ୍ରାୟ 80 କୋଟି ଲୋକ ଏହାଦ୍ୱାରା ଲାଭ ପାଇପାରିବେ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଚାଷୀ ଭାଇମାନଙ୍କୁ ଏପ୍ରିଲ ମାସ ପ୍ରଥମ ସପ୍ତାହରେ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ଲେଖାଏଁ ଦିଆଯିବ ବୋଲି ସୂଚନା ରହିଛି, ଯାହାକି ଡିବିଟି ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ପଇସା ପଠାଇ ଦିଆଯିବ, ଯାହାକି ଏପ୍ରିଲ ମାସ ପ୍ରଥମ ସପ୍ତାହରେ ପଇସା ପଠାଯିବ ବୋଲି ସୂଚନା ରହିଛି। ତ ଏଥିରେ 8 କୋଟି 70 ଲକ୍ଷ ଚାଷୀ ଲାଭବାନ ହୋଇପାରିବେ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଆଉ 5 ଦିନ ପରେ ଖତ ହୋଇଯିବ ଏଇସବୁ ଦାମୀ ଗାଡ଼ି ବୋଲି ସୂଚନା ରହିଛି। ଲକଡାଉନ ଯୋଗୁଁ ସମସ୍ତ ସୋରୁମ୍ ମଧ୍ୟ ବନ୍ଦ ରହିଛି ଏବଂ ଅନେକ ପ୍ଲାଣ୍ଟରେ ମଧ୍ୟ କାମ ସବୁ ବନ୍ଦ ହେଇଯାଇଛି। ତେଣୁ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲା, BS 4 ଗାଡ଼ି ମାର୍ଚ୍ଚ ମାସ 31 ପରେ ପଞ୍ଜୀକୃତ ହେବ ନାହିଁ, ଯାହାକି 31 ପର୍ଯ୍ୟନ୍ତ ଥିଲା ଲାଷ୍ଟ ଡେଟ୍, ତା ଭିତରେ ବିକ୍ରି କରିବାର ଥିଲା। ତ ଯେହେତୁ ଲକଡାଉନ ଯୋଗୁଁ ବିକ୍ରି ପୁରା ବନ୍ଦ, ସବୁ ସୋରୁମ୍ ବନ୍ଦ, ତେଣୁ ଆଉ 5 ଦିନ ପରେ ଏଇସବୁ ଗାଡ଼ିର ମାନେ ଖତ ହେଇଯିବ, କ'ଣ ହେବ କିଛି ଜଣା ନାହିଁ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ପୁଣି ମାର୍ଚ୍ଚ ମାସ 29ରୁ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଝଡ଼ ବର୍ଷା ହେବ ବୋଲି ସୂଚନା ରହିଛି। ତେବେ ମାର୍ଚ୍ଚ ମାସ 29, 30 ଆଉ 31ରେ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ନୟାଗଡ଼, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକରେ ବର୍ଷା ଲାଗି ରହିବ ବୋଲି ସୂଚନା ରହୁଛି। ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ପବନ ବହିବାର ପୂର୍ବାନୁମାନ କରାଯାଇଛି, ଯାହାକି ଓଡ଼ିଶାର ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି। ତେଣୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ନିହାତି ଭାବେ ଆପଣମାନେ ଏ 3 ଦିନ ସତର୍କ ରହିବେ ବୋଲି ସମସ୍ତଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 8 ନମ୍ବର ଅପଡେଟ୍ ରହିଛି, 3 ମାସ ଯାଏଁ ମାଗଣା ଇନ୍ଧନ ଗ୍ୟାସ୍ ବଣ୍ଟନ ପାଇଁ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର ବୋଲି ସୂଚନା ରହିଛି, ଯାହାକି 8 କୋଟି 30 ଲକ୍ଷ ବିପିଏଲ୍ ପରିବାରକୁ ସରକାର ଦେବେ ଏଲପିଜି ଗ୍ୟାସ୍ ବୋଲି ସୂଚନା ରହିଛି 3 ମାସ ପାଇଁ, ଯାହାକି ଗୋଟେ ବହୁତ ବଡ଼ ଖବର ସମସ୍ତଙ୍କ ପାଇଁ। 9 ନମ୍ବର ଅପଡେଟ୍ ରହିଛି, 3 ମାସ ପର୍ଯ୍ୟନ୍ତ କର୍ମଚାରୀଙ୍କ ଇପିଏଫ୍ ଟଙ୍କା ଭରିବେ କେନ୍ଦ୍ର ସରକାର ବୋଲି ସୂଚନା ରହିଛି। ଯେଉଁ କମ୍ପାନୀରେ 100ରୁ ମାନେ କମ୍ କର୍ମଚାରୀ ଅଛନ୍ତି ଆଉ ଯାହାଙ୍କର ଦରମା ସବୁ 15,000 ଟଙ୍କାରୁ କମ୍ ଅଛି, ତ ସେଇମାନେ ଏଥିରେ ଲାଭ ଉଠାଇ ପାରିବେ ବୋଲି ସୂଚନା ରହିଛି, ଯାହାକି ପାଖାପାଖି 80 ଲକ୍ଷ କର୍ମଚାରୀ ଏଥିରୁ ଫାଇଦା ପାଇବେ ବୋଲି ସୂଚନା ରହିଛି। କୌଣସି କର୍ମଚାରୀ ତାର ପିଏଫ୍ ଆକାଉଣ୍ଟରୁ 3 ମାସ ଦରମାରୁ 75% ଧନରାଶି ଆଗୁଆ ଉଠାଇ ପାରିବ ବୋଲି ମଧ୍ୟ ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଲକଡାଉନ ବେଳେ ରାସ୍ତାରେ ଗଡ଼ିପାରିବ ମାଲବାହୀ ଗାଡ଼ି। ଅତ୍ୟାବଶ୍ୟକ ଦ୍ରବ୍ୟ ପରିବହନ ସୁବିଧା ପାଇଁ ଏହି କଟକଣାକୁ କୋହଳ କରିଛି ରାଜ୍ୟ ସରକାର, ଯାହାକି ସବୁ ଗାଡ଼ି ବନ୍ଦ ଅଛି, କିନ୍ତୁ ଯେଉଁ ମାଲବାହୀ ଗାଡ଼ି ସେଗୁଡ଼ାକ ଚଳାଚଳ କରିପାରିବ ବୋଲି ସୂଚନା ରହିଛି। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।